Hello everyone, welcome to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ତୁମର ଉପପାଦ୍ୟ 7, ଯେଉଁଟାକି ତୁମର ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ସୋ ଉପପାଦ୍ୟ 7 ଆମର କ'ଣ ଥିଲା ନା କୌଣସି ଏକ ବୃତ୍ତର କେନ୍ଦ୍ରରୁ ଉକ୍ତ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ବୁଝିହେଲା? ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅ। ସୋ ଆଜି ଆମେ କ'ଣ ଡିସ୍କସ୍ କରିବା ନା ପ୍ରମେୟ 2.1, ଯେଉଁଟାକି ତୁମର ଅଛି କ'ଣ ନା ଉପପାଦ୍ୟ 7ର ବିପରୀତ କଥନ। ବୁଝିହେଲା? ସେଠି କ'ଣ ଦେଇଥିଲା ନା କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ବ୍ୟାସ ଭିନ୍ନ ଜ୍ୟାକୁ ସମଦ୍ୱିଖଣ୍ଡକ କରେ, ଅର୍ଥାତ୍ ସେ ଜ୍ୟାକୁ କ'ଣ ମଧ୍ୟବିନ୍ଦୁରେ ଛେଦ କରେ। କିନ୍ତୁ ଏଠି କ'ଣ ଦେଇଛି ନା ମାନେ ସେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ସେ ଯେଉଁ ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ, ସେଇ ଦୁଇଟା କ'ଣ ହେବେ? ସେଇ ଯେଉଁ କେନ୍ଦ୍ରବିନ୍ଦୁ ଏବଂ ସେ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଉକ୍ତ ଜ୍ୟା ପ୍ରତି ଲମ୍ବ ହେବ। ବୁଝି ହେଉଛି? ଜଷ୍ଟ ତା ଓଲଟାଟା। ସୋ ସେମ୍ ଉପପାଦ୍ୟ ଭଳିଆ ଏକା ଦତ୍ତ ଅଛି, ପ୍ରାମାଣ୍ୟ ଅଛି, ଗୋଟେ ଷ୍ଟେଟମେଣ୍ଟ ବି ଅଛି, ଅଙ୍କନ ଅଛି। ବୁଝିହେଲା? ଜଷ୍ଟ ତୁମେ ଇଜିଲି ବୁଝିପାରିବ, କାରଣ ଏଇଟା ଆମେ ଅଲରେଡ଼ି ପଢ଼ିଛେ, ଜଷ୍ଟ ତା ଅପୋଜିଟ୍ଟା ପଢ଼ିବା। ବୁଝି ହେଉଛି? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଫାଷ୍ଟ ଆମେ ଷ୍ଟେଟମେଣ୍ଟ ଲେଖିବା। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ହେବ। ଜଷ୍ଟ ତା ଓଲଟାଟା। ବୁଝିହେଲା? ସେଠି କ'ଣ କହିଥିଲା ନା ଲମ୍ବଟା ଜ୍ୟାକୁ ସମଦ୍ୱିଖଣ୍ଡ କରିବ ବା ତାକୁ ମଧ୍ୟବିନ୍ଦୁରେ ଛେଦ କରିବ। ଏଠି କ'ଣ ଦେଇଥିଲା ନା ମଧ୍ୟବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁର ସଂଯୋଜକ ରେଖା ଯେଉଁଟା ରେଖାଖଣ୍ଡଟା ଜ୍ୟା ପ୍ରତି ଲମ୍ବ ହେବ। ବୁଝିହେଉଛି? ସୋ ଲେଖିବା ଆମେ ଆମର ଷ୍ଟେଟମେଣ୍ଟ। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ବୁଝିହେଲା? ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ବୁଝିହେଲା? ସୋ ଷ୍ଟେଟମେଣ୍ଟ ପରେ ଆମେ କ'ଣ ଥିଲା ଆମର ନା ଦତ୍ତ। ଆମେ ଷ୍ଟେଟମେଣ୍ଟରୁ ହିଁ କାଢ଼ିକି ଲେଖିପାରିବା ଦତ୍ତ। ଆମେ ଯେକୌଣସି ଗୋଟେ ବୃତ୍ତ ନେବା ଫାଷ୍ଟ। ଦତ୍ତ ଆମର କ'ଣ କହୁଛି ନା ଏସ୍ ବୃତ୍ତରେ ଆମର ଗୋଟେ ବୃତ୍ତ ନେଇଛି, ଯାହାର ନାମ ଏସ୍ ଦେଇଛେ। ଏସ୍ ବୃତ୍ତରେ ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଓ ବୃତ୍ତର କେନ୍ଦ୍ର ଏବଂ ଡି ଏ ବିର ମଧ୍ୟବିନ୍ଦୁ। ବୁଝିଲା? ଓ ବୃତ୍ତର କେନ୍ଦ୍ର ଏବଂ ଡି ଏ ବି, ଏ ବି ଅର୍ଥାତ୍ କ'ଣ ନା ସେ ଯେଉଁ ବ୍ୟାସ ଭିନ୍ନ ଜ୍ୟାର, ବୁଝିଲା, ଏ ବିର ମଧ୍ୟବିନ୍ଦୁ। ବୁଝିଲା? ସୋ ଆମେ ଗୋଟେ ଫିଗର ଆନାଲିସିସ୍ କରିବା ଯାହା ଆମକୁ ଦତ୍ତରେ ଦେଇଛି। ବୁଝିଲା? ଆମେ ଗୋଟେ ଫିଗର ତିଆରି କରିବା। ବୁଝିଲା? ସୋ କେନ୍ଦ୍ରବିନ୍ଦୁ ହେଲା ଆମର ଓ, ଗୋଟେ ବ୍ୟାସ ଭିନ୍ନ ଜ୍ୟା ମୁଁ ଗୋଟେ ନେଉଛି। ଆଚ୍ଛା ପିଲା, ଆଉଥରେ ଆମେ ରିକଲ୍ କରିନେବା, ଯଦି ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଥାନ୍ତା ତାହେଲେ ଏଇଟା କ'ଣ ହେଇଯାଇଥାନ୍ତା? ବ୍ୟାସ ହେଇଯାଇଥାନ୍ତା। କିନ୍ତୁ ଆମକୁ ଦେଇଛି କ'ଣ? ବ୍ୟାସ ଭିନ୍ନ ଏକ ଜ୍ୟା। ତାମାନେ ଆମେ ଏମିତି ଗୋଟେ ଜ୍ୟା ନେବା ଯେଉଁଟାକି ଆମର ବ୍ୟାସ ହେଇନଥିବ। ବୁଝିହେଲା? ତେଣୁକରି ଏଠି ଆମର ଏ ବି ହେଉଛି କ'ଣ ଆମର ବ୍ୟାସ ଭିନ୍ନ ଜ୍ୟା। ଏ ବିର ମଧ୍ୟବିନ୍ଦୁ କିଏ ନା ଡି, ଅର୍ଥାତ୍ ଏମିତି କିଛି ବନିବ। ବୁଝିହେଲା? ସୋ ବର୍ତ୍ତମାନ ଆମର କ'ଣ ଆସିଯାଉଛି ଦତ୍ତ ପରେ ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ବୁଝିହେଲା? ପ୍ରାମାଣ୍ୟ ଆମର କ'ଣ ନା ଏଇ ଯେଉଁ ଓଡି କାହା ପ୍ରତି ଲମ୍ବ ହେବ ନା ଏ ବି ପ୍ରତି। ବୁଝିହେଲା? କାରଣ ମୁଁ କ'ଣ କହିଛି? କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଅର୍ଥାତ୍ ଡି ଓ କେନ୍ଦ୍ରକୁ ଯୋଗ କରୁଥିବା ଅର୍ଥାତ୍ ଓ, ଅର୍ଥାତ୍ ଓଡି, ଓଡି ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ, ଅର୍ଥାତ୍ ଓଡିଟା ଏ ବି ପ୍ରତି ଲମ୍ବ। ତେଣୁକରି ମୁଁ ଏଠି କ'ଣ ଲେଖିପାରିବି ନା ଓଡି କାହା ପ୍ରତି ଲମ୍ବ? ଏ ବି ପ୍ରତି। କ୍ଲିୟର ସମସ୍ତେ? ଦେନ୍ ଆମର କ'ଣ ଆସିଯିବ? ଅଙ୍କନ। ଯାହା ଆମର ପୂର୍ବ ଉପପାଦ୍ୟରେ ଥିଲା, ଉପପାଦ୍ୟ 7ରେ ସେମ୍ ଅଙ୍କନ। ଏଠି କ'ଣ ନା ଓ ଏ ଏବଂ OB ଅଙ୍କନ କରାଯାଉ। ଇନଫ୍ୟାକ୍ଟ ତମର ପିଲେ ପ୍ରମେୟର ଏମିତି ପ୍ରମାଣ କରୁଛି ଦରକାର ନାହିଁ, ବାସ୍ ତମେ ଖାଲି ବୁଝିବା ପାଇଁ ମୁଁ କରୁଛି, କାରଣ ମୁଁ କୌଣସି ପଏଣ୍ଟ ସ୍କିପ୍ କରିବାକୁ ଚାହୁଁନି, ବୁଝିଲା? ସୋ ଫାର୍ଷ୍ଟ ଏତିକି ସମସ୍ତେ ନୋଟ୍ କରିନିଅ। ଅଙ୍କନ ଆମେ କରିଦେବା କ'ଣ କ'ଣ ନା ଓ ଏ ଆଉ OB ଆମେ ଅଙ୍କନ କରିବା। ବୁଝିଲା? ଆମର ହେଇଗଲା। ସୋ ଫାର୍ଷ୍ଟ ଏତିକି ନୋଟ୍ କରିନିଅ, ତାପରେ ଆମେ କ'ଣ କରିବା? ପ୍ରମାଣ କରିବା। ଅଙ୍କନ ପରେ ଆମର ପ୍ରମାଣ ଥାଏ, ବୁଝିହେଉଛି? ନୋଟ୍ କରିନେଲ ସମସ୍ତେ କେୟାରଫୁଲି। ଏଗୁଡ଼ା ତମର ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ତାର ଷ୍ଟେଟମେଣ୍ଟ ଗୁଡ଼ା ଖାଲି ମନେ ରଖିବ। ସର୍ଟ କ୍ୱେଶ୍ଚିନ୍ ଆସିପାରେ, ମେ ବି ଏଟାକୁ ବୁଲେଇ ପକେଇ ଡିଡକ୍ସନ୍ ପଚାରିପାରେ, ବୁଝିହେଉଛି? 4 ମାର୍କିଆ, ତେଣୁକରି ଆମେ ସ୍କିପ୍ କରିବାନି ଜମାରୁ ବି। ଯାହା ବି ଆମର ଆସୁଛି ବହି ଅନ୍ତର୍ଭୁକ୍ତ ବା ସିଲାବସ୍ ଅନ୍ତର୍ଭୁକ୍ତ, ଆମେ ସବୁ ପଢ଼ିବା, ବୁଝିହେଉଛି? ବିଟ୍ ବାଇ ବିଟ୍। ବର୍ତ୍ତମାନ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆମର କ'ଣ ନା ପ୍ରମାଣ। ହେଲେ ପ୍ରମାଣ କରିବାକୁ ଯିବା ପୂର୍ବରୁ ଫାର୍ଷ୍ଟ ଆମେ ଦେଖିବା ଆମର କ'ଣ ପ୍ରମାଣ କରିବାର ଥିଲା ନା ଓଡି ଲମ୍ବ କିଏ ନା AB। ଅର୍ଥାତ୍ ଏଇ କୋଣଟା 90 ଡିଗ୍ରୀ ଆମେ ଯଦି ଦର୍ଶାଇ ଦେବା, ତାହେଲେ ଆମେ କ'ଣ କହିପାରିବା ନା ଓଡିଟା AB ପ୍ରତି ଲମ୍ବ ବୋଲି, ବୁଝିହେଲା? ସୋ ଦେଖ ତମେ ପିଲା ଏଠି ଗୋଟେ ଲକ୍ଷ୍ୟ କର, ଆମକୁ ଦେଇଦେଇଛି କ'ଣ ଡିଟା ଏବିର ମଧ୍ୟବିନ୍ଦୁ, ତା ମାନେ AD is equals to BD ଆମକୁ ଅଲରେଡ଼ି ଦେଇଦେଇଛି। ଦେନ୍ ଓଡି ଗୋଟେ ସାଧାରଣ ବାହୁ, ଏଇଟା ବି ଦେଇଦେଇଛି। ଦେନ୍ ଆଉ କ'ଣ ରହିଲା ନା OA is equals to OB, କାରଣ ସମାନ ବୃତ୍ତର ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି ଆମକୁ ଅଲରେଡ଼ି ଦେଇଦେଇଛି କ'ଣ ନା ଇଏ ତ୍ରିଭୁଜଟା ସର୍ବସମ ବୋଲି, ବୁଝି ହେଉଛି? ବର୍ତ୍ତମାନ ଆମେ ତ୍ରିଭୁଜଟା ସର୍ବସମକୁ ଦେଇଦେଲା, ବର୍ତ୍ତମାନ ଆମେ କ'ଣ ଏଇ କୋଣ ଯାହା ଏଇ କୋଣ ସେୟା, ଏଇଟା ବି ଦେଇଦେଲା ଆମକୁ। ବର୍ତ୍ତମାନ ଆମେ ଫିଗର ଦେଖିକି ଜାଣିପାରୁଛେ କି ଏଇ ଦୁଇଟା କ'ଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ ପୁଣି କ'ଣ ନା ସନ୍ନିହିତ କୋଣ କ'ଣ ନା ଯଦି ଦୁଇଟି କୋଣର କୌଣସି ଏକ ସାଧାରଣ ବାହୁ ବା ସାଧାରଣ ରେଖାଖଣ୍ଡ ଥିବ, ତାହେଲେ ଏଇ ଦୁଇଟାକୁ ଆମେ ସନ୍ନିହିତ କୋଣ କହିପାରିବା। କାରଣ ଏଇ କୋଣର ଗୋଟେ ବାହୁ ହେଲା ଏଇଟା, ଏଇ କୋଣର ବି ଗୋଟେ ବାହୁ ହେଲା ଏଇଟା, ତେଣୁକରି ଏଇ ଦୁଇଟା କୋଣକୁ ଆମେ କ'ଣ କହିପାରିବା? ପରସ୍ପର ସନ୍ନିହିତ କୋଣ। ଏଇଟା ହେଲା ସନ୍ନିହିତ କୋଣ କଥା। ସନ୍ନିହିତ ପରିପୂରକ କେତେବେଳେ ହେବେ ନା ଯେତେବେଳେ ଦୁଇଟାକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ, ବୁଝିଲା? ଏଠି ବି ଦେଖ କେସ୍ଟା ତମେ ଲକ୍ଷ୍ୟ କର, ଏଠି ଆମେ ଯଦି ODA କୋଣ ବା ADO କୋଣ କଥା ଦେଖିବା, ଏଇ କୋଣର ଗୋଟେ ବାହୁ କିଏ ହେଲା? OD। Again BDO କୋଣ କଥା ଦେଖ, ଏଇ କୋଣରେ ବି ଗୋଟେ ବାହୁ କିଏ? OD। ତାମାନେ ଅବଭିୟସଲି ଏଇ କୋଣ ଦୁଇଟା କ'ଣ ନା ସନ୍ନିହିତ କୋଣ, ଯାହା ତୁମକୁ ଏଠି ମୁଁ କହିଲି ଦୁଇଟା କୋଣର ଏକ କ'ଣ ସାଧାରଣ ରେଖାଖଣ୍ଡ ବା ସାଧାରଣ ବାହୁ ଥିବେ। ଦେନ୍ ପରିପୂରକ କୋଣ କ'ଣ ନା ଦେଖ ଦୁଇଟାକ ମିଶିଲେ ତମର କେତେ, ଯେହେତୁ ଏବିଟା କ'ଣ ଗୋଟେ ସରଳ ରେଖା, ତାମାନେ ସରଳ କୋଣ ତମର କ'ଣ ନା 180 ଡିଗ୍ରୀ, ତମ ଦୁଇଟା ତମର ମିଶେଇ କେତେ 180 ଡିଗ୍ରୀ। ତମେ ଅଲରେଡ଼ି ଜାଣି ସାରିଲଣି ଯେ କି ଏଇ କୋଣଟା 90 ଡିଗ୍ରୀ ହେବ, ଆଉ ଆମେ ପ୍ରମାଣ କରିଦେଲେ କ'ଣ ନା ଓଡି ଲମ୍ବ AB। ବାସ୍ ଆକୁ ଆମେ ମାଥମେଟିକାଲି ଲେଖିବା, ବୁଝିଗଲା? ଯେମିତି ଆମକୁ ଫୁଲ୍ ମାର୍କ ମିଳିବ ଯଦି ଡିଡକ୍ସନ୍ ପଚାରିଲା। ସୋ ଷ୍ଟାର୍ଟ କରିବା। ଦେଖ ଆମେ କୁଆଡ଼େ ଯିବା ନା ତ୍ରିଭୁଜ କ'ଣ ଲେଖିବା ଆମେ ନା ADO ବା OAD ତ୍ରିଭୁଜ, ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ମଧ୍ୟରେ କ'ଣ ଲେଖିବା? First AD is equals to BD, ଯେଉଁଟାକି ଆମର ଦତ୍ତ ଅଛି, ବୁଝିହେଲା? AD is equals to BD, ଯେହେତୁ ଡି ମଧ୍ୟବିନ୍ଦୁ ବା ଏଇଟା ଆମକୁ ଦତ୍ତ ବି ଆମେ ଲେଖିପାରିବା, ବୁଝିହେଲା? ଏଗେନ୍ OD ହେଲା କ'ଣ ନା ସାଧାରଣ ବାହୁ, ଦୁଇଟାକ ତ୍ରିଭୁଜରେ ଅଛି। OD କ'ଣ ନା ସାଧାରଣ ବାହୁ। ଆଉ କ'ଣ ରହିଲା ନା OA is equals to OB, କ'ଣ ନା ଏକାବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ବର୍ତ୍ତମାନ କ'ଣ ନା ତିନିଟା ଆମେ ଦେଖିଲେ ଯେ କ'ଣ ନା ଦୁଇଟା ଯାକ ତ୍ରିଭୁଜର ଅନୁରୂପ ବାହୁ ମାନେ ସର୍ବସମ, ତାମାନେ ତ୍ରିଭୁଜଟା ବି ସର୍ବସମ। This implies ତ୍ରିଭୁଜ OAD ସର୍ବସମ କିଏ ନା ତ୍ରିଭୁଜ OBD। Visible ହେଉଛି ପିଲା ସମସ୍ତଙ୍କୁ? ସେଟା କୋଉ ସର୍ବସମ ଆସିଯିବ ନା ବାହୁ ବାହୁ ବାହୁ, ଅର୍ଥାତ୍ ବା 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 ସର୍ବସମତା। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଲେ ସେମାନଙ୍କର ଅନୁରୂପ କୋଣ ବି ସର୍ବସମ ହେବେ, ବୁଝିଲା? ତାମାନେ ୟାର ଅନୁରୂପ କୋଣ ପଟେ କିଏ ନା ଏଇଟା, ଅର୍ଥାତ୍ ODA ର ଅନୁରୂପ କୋଣ କିଏ? ମୁଁ ଯଦି ଲେଖିବି measure angle ADO is equals to measure angle BDO।
ବୁଝିହେଲା? କିନ୍ତୁ ଆମେ ଜାଣିଛେ କ'ଣ ନା ଏଡିଓ ଆଉ ବିଡିଓଟା କ'ଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଲେଖା ହେଇଛି ଏଠି। କିନ୍ତୁ ADO plus BDO is equals to କେତେ ହେବେ? 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ କୋଣ। ବୁଝିହେଉଛି ପିଲେ? Very simple. ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ତାମାନେ ଫାର୍ଷ୍ଟ ଆମେ ଦେଖିଲେ କ'ଣ ନା ଦୁଇଟାକ କୋଣ ଇକ୍ୱାଲ୍। ଦେନ୍ ଆମେ ଦେଖିଲେ କ'ଣ ନା ଦୁଇଟାକ ମିଶିକି 180। ତାମାନେ କ'ଣ ଇଏ 90, ଇଏ 90, 90 90 180। କିମ୍ବା ତୁମକୁ ଯଦି ତୁମେ ଆଉ ଗୋଟେ ଯଦି ସିମ୍ପଲରେ ବୁଝିବ, ଦୁଇଟାକ ଯେହେତୁ ଇକ୍ୱାଲ୍, ସପୋଜ ୟାକୁ ମୁଁ ନେଲି ଏକ୍ସ, ତାମାନେ ଇଏ ବି ହେବ ଏକ୍ସ। ତାମାନେ ମୁଁ ଏଠି କ'ଣ ପକେଇବି? ଏଡିଓ ଜାଗାରେ ଏକ୍ସ ପକେଇବି, ବିଡିଓ ଜାଗାରେ ବି ଏକ୍ସ ପକେଇବି, is equals to 180। This implies 2x is equals to 180। This implies x is equals to 180 divided by 2, ଅର୍ଥାତ୍ କେତେ? 90 ଡିଗ୍ରୀ। ବୁଝିଲା? ତାମାନେ ଯେକୌଣସି ଗୋଟେ କୋଣ ମୁଁ ଲେଖାଇଦେବି ଏଠି କ'ଣ ନା measure angle ADO is equals to measure angle BDO is equals to କେତେ ଡିଗ୍ରୀ ନା 90 ଡିଗ୍ରୀ। This implies, ଏଇଟା ଯେହେତୁ କୋଣଟା 90 ଡିଗ୍ରୀ ହେଇଗଲା, ତାମାନେ ମୁଁ କ'ଣ କହିପାରିବି ନା OD ଲମ୍ବ AB, କାରଣ ଲମ୍ବ ହେଲେ ହିଁ ଆମର କ'ଣ 90 ଡିଗ୍ରୀ ହେବ। OD ଲମ୍ବ AB କ'ଣ ପ୍ରୁଫ୍, ପ୍ରମାଣିତ। ବୁଝିପାରିଲେ ସମସ୍ତେ? Very very important. May ବି ଏଟା ଡିଡକ୍ସନ୍ ପଚାରିପାରେ, ବୁଝିହେଲା? କାରଣ ଉପପାଦ୍ୟ ତ ତୁମ ଉପପାଦ୍ୟ ଭିତରୁ ହିଁ ପଡ଼ିବ, ଯାହା ଯାହା ତୁମର ଉପପାଦ୍ୟ ଅଛି। ଏଇଟା ଡିଡକ୍ସନ୍ କରି ପଚାରିପାରେ ଟିକେ ବୁଲେଇ ବଙ୍କେଇ, ବୁଝିହେଉଛି? ସୋ ସମସ୍ତେ କେୟାରଫୁଲି ନୋଟ୍ କରିନିଅ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଦେନ୍ ଉପପାଦ୍ୟ ଭଳିଆ ଏହାର ବି କିଛି ଅନୁସିଦ୍ଧାନ୍ତ ଅଛି, ବୁଝିହେଲା? ଆମେ ସେଗୁଡ଼ା ଡିସ୍କସ୍ କରିବା। ଫାଷ୍ଟ ତୁମେମାନେ ନୋଟ୍ କରିନିଅ। ନୋଟ୍ କରିନେଲ ସମସ୍ତେ? ଦେଖ, ଫାର୍ଷ୍ଟ ଆମର ଅଛି ଅନୁସିଦ୍ଧାନ୍ତ 1। କ'ଣ କହୁଛି ଅନୁସିଦ୍ଧାନ୍ତ 1 ପଢ଼। ସେ କହୁଛି କି ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ବୁଝିହେଲା କ'ଣ କହୁଛି? ଫାର୍ଷ୍ଟ ଦେଖ, ମୁଁ ଫିଗରରେ ବୁଝେଇ ଦେଉଛି। ଫାର୍ଷ୍ଟ ଆମେ ଲେଖିନେବା, ବୁଝିହେଲା? ଯେକୌଣସି ବୃତ୍ତର କେନ୍ଦ୍ର ଏହାର, ସରି, ଗୋଟିଏ ବୃତ୍ତର କେନ୍ଦ୍ର, ବୁଝିଲା? ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଏଇଟା ଆମେ ଦୁଇଟାକୁ ପ୍ରମେୟ 2.1କୁ ଦେଖିଲେ ଆମେ ଜାଣିପାରିବା, ଉପପାଦ୍ୟ 7କୁ ଦେଖିଲେ ବି ଆମେ ଜାଣିପାରିବା। କେମିତି? ଦେଖ, ଆମର ଫିଗରଟା ଏମିତି କିଛି ବନିବ, ବୁଝିଲା? ବୃତ୍ତର କେନ୍ଦ୍ର ଏଇଠି, ଇଏ ହେଲା ଜିଆ ତମର AB, ବୁଝିଲା? ଇଏ ହେଲା ତମର କ'ଣ ନା ସମଦ୍ୱିଖଣ୍ଡକ ଲମ୍ବ। ଏଇ ୱାର୍ଡଟା ପିଲା ଆଗକୁ ତମେ ଏଇ ଚାପ୍ଟର ପୁରା ଚାପ୍ଟର ସାରା ଏଇଟା ଶୁଣିବ, ସମଦ୍ୱିଖଣ୍ଡକ ଲମ୍ବ। ଗୋଟେ ବୃତ୍ତର ସମଦ୍ୱିଖଣ୍ଡକ ଲମ୍ବ ଅର୍ଥାତ୍ ଏଇଟାକୁ ତମେ ବୁଝିବ। ସମଦ୍ୱିଖଣ୍ଡକ ଲମ୍ବ ଅର୍ଥାତ୍ କ'ଣ? ଗୋଟେ ଲମ୍ବଟା ଯଦି ତା ଯେଉଁଠିକି ଲମ୍ବ ହେଉଛି ଯେଉଁ ବାହୁ ପ୍ରତି, ସେଟାକୁ ସମଦ୍ୱିଖଣ୍ଡକ କରୁଥିବ। ସପୋଜ ଏଇଟା ହେଲା ତମର ଏ, ଏଇଟା ହେଲା ତମର B, then if AD is equals to BD, then ଏଇ ଲମ୍ବଟାକୁ ଆମେ କ'ଣ କହିପାରିବା? ସମଦ୍ୱିଖଣ୍ଡକ ଲମ୍ବ। ଏ ଷ୍ଟ୍ରକ୍ଚରଟା ବୁଝିଗଲା? ତେଣୁକରି ତମେ ଦେଖ, ଆମେ ଯଦି ଉପପାଦ୍ୟ 7ରେ ଆମେ କ'ଣ ପଢ଼ିଲେ ନା କେନ୍ଦ୍ରରୁ ଅଙ୍କିତ ଲମ୍ବ ଯାହାକୁ ସମଦ୍ୱିଖଣ୍ଡକ କରେ, ଅବଭିୟସଲି ତାମାନେ କେନ୍ଦ୍ରଟା ଲମ୍ବ ଉପରେ ରହିଲା। କିମ୍ବା ପ୍ରମେୟ 2.1 କଥା ବି ଦେଖ, କେନ୍ଦ୍ରବିନ୍ଦୁ ଏବଂ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟା ତମର କ'ଣ ହେବ? ଲମ୍ବ ହେବ। କାହା ପ୍ରତି ନା ଜ୍ୟା ପ୍ରତି। ତାମାନେ ଅବଭିୟସଲି ତମେ ଯୁଆଡ଼ୁ ଯେଉଁ ତମେ ପ୍ରମେୟ 2.1ରୁ ଦେଖ କିମ୍ବା ଉପପାଦ୍ୟ 7ରୁ ଦେଖ, ଯୁଆଡ଼ୁ ଦେଖିଲେ ତମେ କ'ଣ ପାଇବ ନା ତମର ବୃତ୍ତର କେନ୍ଦ୍ରବିନ୍ଦୁଟା ସମଦ୍ୱିଖଣ୍ଡକ ଲମ୍ବ ଉପରେ ରହିବ। ବୁଝି ହେଉଛି? ଦେନ୍ ଆମର କ'ଣ ଆସିଯିବ ନା ଅନୁସିଦ୍ଧାନ୍ତ 2। ୟାର ପିଲେ ଦୁଇଟା ବିଟ୍ ଅଛି, ବୁଝି ହେଉଛି? ଫାର୍ଷ୍ଟ ବିଟ୍ ଆମେ ଦେଖିବା।
ଏଇଟା ଫାର୍ଷ୍ଟ ସମସ୍ତେ ବୁଝିପାରିଲ? କେୟାରଫୁଲି ନୋଟ୍ କରିନିଅ, ଫିଗରଟା ଟିକେ ମେନସନ୍ କରିଦେଇଥାଅ, ଜାଣିପାରିବ। ଏଗୁଡ଼ା ତମେ ସବୁ ଜାଣିଛ ଅଲରେଡ଼ି। ଜ୍ୟାମିତି ମାନେ ଟୋଟାଲି ଫିଗର ଉପରେ, ବୁଝିଲା? ସୋ ଫିଗରକୁ ଯେତେ ଆନାଲିସିସ୍ କରିବ, ତମେ ଜ୍ୟାମିତିଟାକୁ ସେତେ କ୍ଲିୟରଲି ବୁଝିପାରିବ। ସୋ କ'ଣ କହୁଛି ଦେଖ, ଅନୁସିଦ୍ଧାନ୍ତ 2ର ବିଟ୍ 1, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ବୁଝିଗଲା? ଦେଖ, ମୁଁ ଲେଖିଦେଉଛି ଫାର୍ଷ୍ଟ। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା, ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ, ବୁଝିଲା? ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ କେନ୍ଦ୍ରରେ ମିଳିତ ହୁଅନ୍ତି। ବୁଝିଲା? ଅର୍ଥାତ୍ କେନ୍ଦ୍ରରେ ସେମାନେ ମିଶନ୍ତି। ଏଇଟା ବି ତମେ ଫିଗରରେ ବୁଝିପାରିବ ଆରାମସେ, ବୁଝିଲା? ମିଳିତ ହୁଅନ୍ତି। ଦେଖ ଫିଗର କେମିତି ବନିବ। ସେ କହିଛି ଫାର୍ଷ୍ଟ ଗୋଟେ ବୃତ୍ତର ଦୁଇଟା ଅସମାନ୍ତର ଜ୍ୟା ନିଅ, ବୁଝିଲା? ସପୋଜ ମୁଁ ଏଇଟା ତମର ଗୋଟେ ବୃତ୍ତ ନେଲି, ଏଇଟା ବି ତମର ଗୋଟେ ଜ୍ୟା ହେଇପାରିବ, ଏଇଟା ବି ତମର ଗୋଟେ ଜ୍ୟା ହେଇପାରିବ, କିନ୍ତୁ ଏଇ ଦୁଇଟା ତମର କ'ଣ ସମାନ୍ତର ଜ୍ୟା, କାରଣ ଆଙ୍କ ଭିତରେ ଡିଷ୍ଟାନ୍ସଟା ସେମ୍ ରହିଲା। ସମାନ୍ତର ଜ୍ୟାକୁ ନେଇକି ବି ତାର କ'ଣ ତମର ଅନୁସିଦ୍ଧାନ୍ତ 2ର ବିଟ୍ 2ଟା ଅଛି, ବୁଝିଲା? ଫାର୍ଷ୍ଟ ଆମେ ଅସମାନ୍ତର କଥା ଡିସ୍କସ୍ କରିବା। ଅସମାନ୍ତର ଜ୍ୟା ଅର୍ଥାତ୍ କେମିତି ବନିବ? ସପୋଜ ଆମର ଇଏ ହେଲା ତମର ବୃତ୍ତ, ମୁଁ ଏଠି ଗୋଟେ ଜ୍ୟା ନେଲି ଏମିତି କିଛି, ଦେନ୍ ୟାକୁ ସମାନ୍ତର ହେଉନଥିବ ଗୋଟେ, ବୁଝିଲା? ଏମିତି ଗୋଟେ ରାଣ୍ଡମଲି ନେବ। ଦେଖ, ଇଏ ସମାନ୍ତର ହେବେନି, କାରଣ ଇଏ ଯେମିତି ହେଲେ ଇନ୍ ଫ୍ୟୁଚର ଯେଉଁଠି ହେଲେ ବି ପରସ୍ପରକୁ ଛେଦ କରିବେ, ବୁଝିଲା? ତେଣୁକରି ଇଏ କ'ଣ ସମାନ୍ତର ହେବେନି, ବୁଝିଲା? ଆଚ୍ଛା, ବର୍ତ୍ତମାନ ଇଏ ହେଇଥିଲା ଅସମାନ୍ତର ଜ୍ୟା, ବୃତ୍ତର କେନ୍ଦ୍ରବିନ୍ଦୁ ଏମିତି କିଛି ବନିବ, ବୁଝିଲା? ଦେନ୍ ସେ କ'ଣ କହୁଛି ନା ସମଦ୍ୱିଖଣ୍ଡକ ଲମ୍ବ। ସମଦ୍ୱିଖଣ୍ଡକ ଲମ୍ବ ମାନେ କ'ଣ ନା କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡକ କରେ। ସେଇ କଥାଟା କହୁଛି ସମଦ୍ୱିଖଣ୍ଡକ ଲମ୍ବ। ଜଷ୍ଟ ପୂର୍ବରୁ ମୁଁ ଟିକେ ପୂର୍ବରୁ ତମକୁ ବୁଝାଉଥିଲି। ସୋ ଇଏ ହେଲା ତମର କ'ଣ ନା ଓ ସମଦ୍ୱିଖଣ୍ଡକ ଲମ୍ବ। ଦେନ୍ ୟାର ମଧ୍ୟବିନ୍ଦୁଟା ଏଇଠି, ବୁଝିହେଲା? ଇଏ ବି କ'ଣ କେନ୍ଦ୍ର ବିନ୍ଦୁରୁ ଲମ୍ବ ହେବ ଏଇ ଜ୍ୟା ପ୍ରତି, ବୁଝିହେଲା? ଦେଖ, ଦୁଇଟାକ କେନ୍ଦ୍ରରେ ମିଶିବେ। ଅର୍ଥାତ୍ ବର୍ତ୍ତମାନ ବୁଝ, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ କେନ୍ଦ୍ରରେ ମିଳିତ ହୁଅନ୍ତି। ଦେଖ ପିଲେ, ତମ ସିମ୍ପଲ କଥା, ତମ କ'ଣ ଉପପାଦ୍ୟ 7 କ'ଣ କହୁଛି? କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ତାମାନେ ଯେହେତୁ ଏ କହୁଛି ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ, ଅର୍ଥାତ୍ ଏଇଟାକୁ ବି ସମଦ୍ୱିଖଣ୍ଡକ କରିଛି, ବୁଝିଲା? ତାମାନେ ଏଠିକି ଯେଉଁ ଲମ୍ବଟା ଯାଇଛି ସିଏ ବି କେନ୍ଦ୍ରରୁ ଯାଇଛି, ଏଇ ଜ୍ୟାକୁ ଯେଉଁ ଲମ୍ବଟା ଆସିଛି ସିଏ ବି କେନ୍ଦ୍ରରୁ ଯାଇଛି। ତାମାନେ ଦୁଇଟାକ ଯେଉଁ ଲମ୍ବର ମିଳିତ ବିନ୍ଦୁ କୋଉଟା, ସାଧାରଣ ବିନ୍ଦୁ କୋଉଟା? ଅବଭିୟସଲି କେନ୍ଦ୍ର ବିନ୍ଦୁ ଓ। ବୁଝିପାରୁଛ କ୍ଲିୟରଲି? ଦେନ୍ ବିଟ୍ 2କୁ ଯିବା। ବିଟ୍ 2 କ'ଣ କହୁଛି ନା ସମାନ୍ତର କଥା କହୁଛି, ବୁଝିଲା? ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖାରେ ଅବସ୍ଥିତ, ବୁଝିଲା? ଅର୍ଥାତ୍ ସେ କହୁଛି ଆମେ ଯଦି କେସ୍ଟା ଟିକେ ଓଲଟା କରିଦେବା, ଅର୍ଥାତ୍ ଦୁଇଟାକ ଆମେ ଯଦି ସମାନ୍ତର ନେଇଯିବା, ତାହେଲେ ଦୁଇଟାକ ସମାନ୍ତର ଲମ୍ବ, ସରି, ଦୁଇଟାକ ସମଦ୍ୱିଖଣ୍ଡକ ଲମ୍ବ କ'ଣ ହେବେ ନା ଏକ ସରଳ ରେଖାରେ ରହିବେ, ବୁଝିଲା? ଜଷ୍ଟ ମୁଁ ଆଗ ଲେଖିଦେଉଛି ଷ୍ଟେଟମେଣ୍ଟଟା, ତାପରେ ମୁଁ ତୁମକୁ ଫିଗରରେ ବୁଝେଇଦେବି କ୍ଲିୟରଲି। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ସେଠି ଅସମାନ୍ତର ଥିଲା, ଏଠି ସମାନ୍ତର, ସମାନ୍ତର ଜ୍ୟା ଯାହାର ସମଦ୍ୱିଖଣ୍ଡକ ଲମ୍ବ, ଯାହାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖାରେ ଅବସ୍ଥିତ, ବୁଝିଲା? ଏକ ସରଳ ରେଖାରେ ଅବସ୍ଥିତ। ଦେଖ ଆର ଫିଗରଟା କେମିତି ବନିବ। ମୁଁ ରାଣ୍ଡମଲି ଗୋଟେ ବୃତ୍ତ ନେଲି, ଏଠି ଏମିତି ଗୋଟେ କିଛି ଜ୍ୟା ନେଲି, ଏ ବି ସପୋଜ, ୟାକୁ ସମାନ୍ତର କରିକି ଅର୍ଥାତ୍ ଏମିତି କିଛି ଗୋଟେ ବନିବ, ମେ ବି ସି ଡି ଧର, ବୁଝିହେଲା? ଏ ହେଲା ତମର ବୃତ୍ତର କେନ୍ଦ୍ରବିନ୍ଦୁ। ଆଚ୍ଛା, ଏଠୁ ମୁଁ ଯଦି ଲମ୍ବ ଅଙ୍କନ କରିବି, ୟାକୁ ସମଦ୍ୱିଖଣ୍ଡକ କରିବ, ବୁଝିହେଲା? ଯେହେତୁ ଇଏ ସମାନ୍ତର, ଏ ବି ସମାନ୍ତର CD, ବୁଝିହେଲା? ତେଣୁକରି ଏଠୁ ବି ଯଦି ମୁଁ ଲମ୍ବ ଅଙ୍କନ କରିବି, ଏ ସିଡିକୁ ସମଦ୍ୱିଖଣ୍ଡ କରିବ। ସପୋଜ ଇଏ ହେଲା ଇ, ଇଏ ହେଲା ଏଫ୍। ତାହେଲେ ତୁମେ ଏଠି ଲକ୍ଷ୍ୟ କର, ଏ ଯେଉଁ ଓ ଇ ଏଫ୍ ତିନିଟା କ'ଣ ଏକ ସରଳ ରେଖାରେ ରହୁଛନ୍ତି ଏବଂ ଓଟା କ'ଣ ନା କେନ୍ଦ୍ରବିନ୍ଦୁ। ତେଣୁକରି ଆମେ କ'ଣ ଦେଖିଲେ ନା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଅର୍ଥାତ୍ ଏ ବି ଆଉ CD ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖାରେ ଅବସ୍ଥିତ। ବୁଝିହେଲା? ଦୁଇଟାକ ଲମ୍ବ କିଏ? ଓ ଇ ଏବଂ ଓ ଏଫ୍। ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ସରଳରେଖା ସପୋଜ ଏଲ୍ ହଉ କିମ୍ବା ଇ ଏଫ୍, ତମେ ସରଳରେଖା ବି କହିପାରିବ। ତେଣୁକରି ଦୁଇଟାକ ଲମ୍ବ କିଏ? ଓ ଇ ଏବଂ ଓ ଏଫ୍ ଏଲ୍ ସରଳରେଖାରେ ଅବସ୍ଥିତ, ଯେଉଁ ସରଳରେଖାଟା କି ତମର ବୃତ୍ତର କେନ୍ଦ୍ର ଓ ଦେଇକି ଯାଇଛି। କ୍ଲିୟରଲି ସମସ୍ତେ ବୁଝିପାରୁଛ? ୟାର ତମର ଗୋଟେ ପ୍ରୁଫ୍ ଦେଇଛି ବହିରେ, ସେଗୁଡ଼ା ଏତେ ଦରକାର ନାହିଁ। ବାସ୍ ତମେ ଖାଲି ଷ୍ଟେଟମେଣ୍ଟ ତିନିଟାକ ମନେ ରଖ, ଅନୁସିଦ୍ଧାନ୍ତ 1ର ଗୋଟେ, ଅନୁସିଦ୍ଧାନ୍ତ 2ର ଦୁଇଟା ବିଟ୍। ବୁଝିହେଲା? ସେଥିରୁ ସର୍ଟ କୋଶ୍ଚିନ୍ ଆସିବ, ମୋଷ୍ଟ ସର୍ଟ କୋଶ୍ଚିନ୍ ଆସିବ। ବୁଝି ହେଉଛି? ଜ୍ୟାମିତିରେ ଯାହା ବି ସର୍ଟ କୋଶ୍ଚିନ୍ ଆସିବ ତମର OMR ହଉ, ସବୁ ଏଇ ଅନୁସିଦ୍ଧାନ୍ତଟାକୁ ଆସିବ, ଛୋଟ ଛୋଟ କୋଶ୍ଚିନ୍। ବୁଝିହେଉଛି? ତମେ ଇଜିଲି କରିପାରିବ। ୟାର ତମର ଭାଷ୍ଟ ପ୍ରୁଫ୍ ଗୋଟେ ଦେଇଛି, ସେଗୁଡ଼ା କିଛି ଦରକାର ନାହିଁ। ସୋ ଷ୍ଟିଲ୍ ଯାହା ଯେଉଁଟା ଡାଉଟ୍ ମୋତେ ପଚାରିବ। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.